କାଉଣ୍ଟିଂ ସେଣ୍ଟର ଭିତରେ ଥିବେ କାଉଣ୍ଟିଂ ପର୍ସନାଲ ହୁଅନ୍ତୁ କିମ୍ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ, ପୁଲିସ ପର୍ସନାଲ, ସମସ୍ତଙ୍କର ଭ୍ୟାକ୍ସିନେସନ ହେବାର ନିହାତି ଦରକାର ଅଛି। ଡବଲ ଡୋଜ ଫୁଲି ଭ୍ୟାକ୍ସିନେଟେଡ ହେବା କଥା। ସେ ଅନୁସାରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏଟା ଇନସିଓର କରୁଛନ୍ତି। ତାପରେ ସବୁ ପ୍ରିକସନ ଯୋଉଟା କୋଭିଡ ପାଇଁ ନେବାର ଦରକାର, ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, face mask, face shield, sanitization of the counting hall, ଏଗୁଡ଼ା କରାଯିବ। କାଉଣ୍ଟିଂ ହଲ୍ ଭିତରେ ଯେତେ ଲୋକ ପଶିବେ, ସମସ୍ତଙ୍କ ଥର୍ମାଲ ସ୍କାନିଂ ମଧ୍ୟ ହେବ। ତାପରେ କାଉଣ୍ଟିଂ ରିଜଲ୍ଟ ଯୋଉଟା କି କାଉଣ୍ଟିଂ ଇଭିଏମ୍ ଭିତରେ ଦେଖାଯାଏ, ତାକୁ କ୍ୟାମେରାରୁ କ୍ୟାପଚର କରିକି ଗୋଟେ ଗୋଟେ ବଡ଼ ସ୍କ୍ରିନରେ ପ୍ରଡ୍ୟୁସ କରାଯିବ। ଯେ ପ୍ରତ୍ୟେକ କାଉଣ୍ଟିଂ ଟେବଲ ପାଇଁ ଗୋଟେ ଗୋଟେ ସ୍କ୍ରିନ୍, ଡିସପ୍ଲେ ସ୍କ୍ରିନ୍ ମଧ୍ୟ କରାହେଇଛି, ସୋ that ଲୋକ କାଉଣ୍ଟିଂ ଟେବଲ ପାଖରେ ଗହଳି କରିବେ ନାହିଁ। କାଉଣ୍ଟିଂ ସରିଲା ପରେ ରାଣ୍ଡମଲି ପାଞ୍ଚଟା ଟେବଲରେ ଭିଭିପ୍ୟାଟ୍ ରାଣ୍ଡମଲି ବାଛିକେ ତା ଭିଭିପ୍ୟାଟ୍ରେ ସବୁ ଯେ ଚିରକୁଟ ଗୁଡ଼ାକ ଥାଏ, ପ୍ରିଣ୍ଟେଡ ଭୋଟ ଯେ କାଷ୍ଟ କରିଛନ୍ତି, ସେ ପ୍ରିଣ୍ଟେଡ ଭୋଟିଂ ସ୍ଲିପ୍ ସାଙ୍ଗରେ ଆକ୍ଚୁଆଲ ଇଭିଏମ୍ ର ରିଜଲ୍ଟ ଦୁଇଟା ମ୍ୟାଚ୍ କରାଯିବ। ରିଜଲ୍ଟ ୱାଇଜ କାଉଣ୍ଟ, ପ୍ରତ୍ୟେକ ରାଉଣ୍ଡ ୱାଇଜ ରିଜଲ୍ଟ ଆମର ୱେବସାଇଟ୍ ଅଛି results.eci.gov.in, ସେଠି ଆଭେଲେବଲ୍ ଥିବ। ତାପରେ କାଉଣ୍ଟିଂ ସେଣ୍ଟରରେ ବି ଏଟା ଏଭ୍ରି ରାଉଣ୍ଡ ସରିଲା ପରେ ଏଟା ଡିସିମିନେଟ୍ କରାଯିବ। ଇଭେନ୍ ସିଇଓ ଅଫିସରେ ବି ସେଟା ଆଭେଲେବଲ୍ ଥିବ। ଏଣ୍ଟାୟାର କାଉଣ୍ଟିଂ ସେଣ୍ଟରରେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଷ୍ଟେଟ୍ ପୋଲିସ ବାହାରେ ରହିବେ, ତାପରେ ମିଡଲରେ ରହିବେ ଷ୍ଟେଟ୍ ଆର୍ମ ପୋଲିସ ଆଉ ଇନର କର୍ଡନରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡ୍ୟୁଟି ରହିବ। ଇସିଆଇ ଅଥରାଇଜ ମିଡିଆ ପର୍ସନ, ଯେମାନଙ୍କୁ ଇସିଆଇ ତରଫରୁ ପାସ୍ ଦିଆହେଇଛି, ସେମାନେ ମଧ୍ୟ କାଉଣ୍ଟିଂ ସେଣ୍ଟରରେ ଯାଇପାରିବେ, କିନ୍ତୁ ଛୋଟ ଛୋଟ ବ୍ୟାଚରେ ଯିବେ। ତାଙ୍କୁ ଏସ୍କର୍ଟ କରିବା ପାଇଁ ଆମର ଷ୍ଟାଫ ଥିବେ। ସେ କାଉଣ୍ଟିଂ ସେଣ୍ଟର ଯାଇକି ଅବଜର୍ଭ କରିକି ସାଙ୍ଗେ ସାଙ୍ଗେ ବାହାର ଆସିପାରିବେ। ଆଉ କିଛି କ୍ଲୋଜ କ୍ୟାପଚର କରିବେ ନାହିଁ, ଫଟୋ ଇଭିଏମ୍ ର ଡିସପ୍ଲେ ର ଫଟୋ ଉଠାଇବେ ନାହିଁ କି ଭିଡିଓ ରେକର୍ଡିଂ କରିବେ ନାହିଁ। ଆଉ ହ୍ୟାଣ୍ଡ ହେଲ୍ଡ କ୍ୟାମେରା ହିଁ କେବଳ ନେଇକି ଯିବେ, ସେ ଷ୍ଟାଣ୍ଡ ଗୁଡାକ ନେଇକି ଭିତରେ ବସି ପାରିବେ ନାହିଁ। ଆଉ ଏଠି ଆମର ସିଇଓ ଅଫିସରେ ମଧ୍ୟ ରିପୋର୍ଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କାଲି କରିବୁ। ଆପଣମାନେ ରେଗୁଲାର ବେସିସରେ ରେଜଲ୍ଟ ପାଇପାରିବେ।
କେତେ ରାଉଣ୍ଡ ହବ ଯଦି?
14ଟା ଟେବଲ ଅଛି ତ ଆମର ଟୋଟାଲ ବୁଥ ଅଛି 348। ଡିଭାଇଡ କରିଦେଲେ ଜାଣିପାରିବେ କେତେ ରାଉଣ୍ଡ ହବ। ଠିକ ଅଛି, ଧନ୍ୟବାଦ।